ଦେଖନ୍ତୁ, ମହିଳାଙ୍କ କଥାକୁ ଯଦି କହିବା, ମହିଳାମାନେ ହେଉଛନ୍ତି ସମାଜର ମୂଳଦୁଆ। ଆଜି କୋଉଠି ନା କୋଉଠି ସେ ମୂଳଦୁଆକୁ ଦୁର୍ବଳ କରିବାର ପ୍ରୟାସ କରିଛନ୍ତି ବର୍ତ୍ତମାନ ସରକାର। ସେଥିପାଇଁ ଆମର ତିନିଟା ଦାବି ଅଛି। ଆମେ ଲଗାତାର, ଆପଣମାନେ ଜାଣିଥିବେ, 2 ବର୍ଷ ହେଲାଣି ଆମେ ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ବହୁତ ଥର ଦାବି କରି କରି ଆସୁଛୁ। ବର୍ତ୍ତମାନ ବି ଯେତିକି ବି ଲୋକସଭା ଆସନ ଅଛି, 2023ରେ ଯେଉଁ ବିଲ୍ଟା ପାସ୍ ହେଇଥିଲା, ଆଜି ଯାଏଁ ସେଇଟାକୁ ଅମଳ କରିନାହାନ୍ତି। ସେଇଟା ଅମଳ କରିବାର ଆମର ହେଉଛି ଦାବି। ଯେଉଁ 5000 କ'ଣ 537 ଯେଉଁ ସିଟ୍ ଅଛି, ସେଥିରେ 33% ଆମର ସଂରକ୍ଷଣ ମାଆମାନଙ୍କୁ ଦେବାର ହେଉଛି ଆମର ଦାବି। ଦ୍ୱିତୀୟ ଦାବି ହେଉଛି, ମାଆମାନଙ୍କୁ ଯେତିକି ବି ଅସୁରକ୍ଷିତ ମନେ କରୁଛନ୍ତି, ଆଜି କୋଉଠି ନା କୋଉଠି ବିଶ୍ୱସ୍ତରରେ ବି ଆକୁ ବହୁତ ଆଲୋଚନା କରିବାକୁ ପଡ଼ୁଛି। ଭାରତକୁ ଏଠି ଆସିବା ପାଇଁ ମହିଳାମାନେ, ଟୁରିଷ୍ଟ ମାନେ ଅସୁରକ୍ଷିତ ଫିଲ୍ କରୁଛନ୍ତି। ମାଆମାନେ ବି ଏଠି ଛାତ୍ରୀମାନେ ସ୍କୁଲକୁ ଗଲେ କେମିତି ସୁରକ୍ଷିତର ସହିତ ତାର ଘରକୁ ଯିବେ, ତାର ହେଉଛି ସୁରକ୍ଷିତ ଆଣିବାର ହେଉଛି ଆମର ଦାବି। ତୃତୀୟ ଦାବି ହେଉଛି, ଯେତିକି ବି ଯୁବତୀ ଭଉଣୀମାନେ ଅଛନ୍ତି, ତାଙ୍କୁ ଚାକିରି ନାହିଁ ବର୍ତ୍ତମାନ। କୋଉଠି ନା କୋଉଠି ଆମେ ତାଙ୍କ ହାତକୁ ଯଦି ପଇସା ଦେବାର ବ୍ୟବସ୍ଥା କରିବା, ତାହେଲେ ନିହାତି ଭାବେ ଆମର ଆର୍ଥିକ ନୀତି ବି ସୁଦୃଢ଼ ହେବ। ସେଥିପାଇଁ ତାଙ୍କୁ ଚାକିରି ଦେବାର ହେଉଛି ତୃତୀୟ ଦାବି। ଏସବୁକୁ ଆଜି ଆମେ ଆସିଛୁ, କଲେକ୍ଟରେଟ୍ ଘେରାଉ କରୁଛୁ। ଆମେ ସ୍ମାରକପତ୍ର ଦେବୁ, ଯାହାଦ୍ୱାରା କଲେକ୍ଟର ସେଇଟାକୁ ରାଷ୍ଟ୍ରପତିଙ୍କୁ ଦେବେ। ଆଜି ହଜାର ହଜାର ମା ମାନେ ଜାଣିଥିବେ, ଯେତେବେଳେ ନବୀନ ପଟ୍ଟନାୟକ ଥିଲେ ସରକାରରେ, ସେ ବହୁତ ତାଙ୍କୁ ଆଜି ସବଳମ୍ବ କରିଥିଲେ, ସୁଦୃଢ଼ କରିଥିଲେ ମାଆମାନଙ୍କୁ। ତାଙ୍କ ଘରକୁ ପଇସା ଯେମିତି ଅର୍ଥନୀତି ତାଙ୍କର ବଢ଼ିଥିଲା, ସେତେବେଳେ ସେମାନେ ହିଁ ପରଚେଜର ଥିଲେ। ଯେତେବେଳେ ମାର୍କେଟରେ ସେମାନେ ଯାଇକି କିଣିପାରୁଥିଲେ, ଆମର ଅର୍ଥନୀତି ବଢ଼ି ଚାଲିଥିଲା। ଆଜି ଆମ ଅର୍ଥନୀତି ଆପଣମାନେ ଜାଣିଥିବେ ଦୁର୍ବଳ ହେଇ ଚାଲିଛି। ଦେଖନ୍ତୁ, ଖାଲି ପେଟ୍ରୋଲ ଦର ଯେଉଁ ପ୍ରକାର ବଢ଼ିଲାଣି, ଗ୍ୟାସ୍ର ଦର ବଢ଼ିଲାଣି, ଯଦି ଦାବି ପୂରଣ ହେବନି, ନିହାତି ଭାବେ ଲୋକମାନେ ଆଜି ଆସୁଛନ୍ତି ବାରମ୍ବାର, ଆଉ କିଛି ଦିନ ପରେ ଆଉ ଘରେ କିଏ ରହିବେନି, ସମସ୍ତେ ରାଜରାସ୍ତାକୁ ପଳେଇ ଆସିବେ। ସେଥିପାଇଁ ନିହାତି ଆ ଉପରେ ଗୋଟେ ଆଲୋଚନା କରିବାର ଅଛି। ଆମର ଯେଉଁ ମେରୁଦଣ୍ଡ ଯେଉଁ ଭାଙ୍ଗିଛି ଅର୍ଥନୀତିର, ମାଆମାନଙ୍କୁ ଯେଉଁ ଆଜି କାମ ନାହିଁ, ତାଙ୍କୁ ପଇସା ତାଙ୍କ ଘରକୁ ପହଞ୍ଚୁନି, ତାର ବ୍ୟବସ୍ଥା କରିବାର ଅଛି ସରକାରର ଦାବି। ଡବଲ ଇଞ୍ଜିନକୁ ମୋର ଅନୁରୋଧ ରହିବ, ଆଜି ଆ ଉପରେ ବହୁତ ଉଚିତ ପଦକ୍ଷେପ ସାଙ୍ଗେ ସାଙ୍ଗେ ନେବାକୁ ପଡ଼ିବ।